ସୋ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଉ ଏକ ବ୍ଲଗ୍ ନେଇକି ପଳେଇ ଆସିଲି। ସୋ ଆଜି ଆମେ କରିବା ଛତୁ ଚିଲି। ସେଥିପାଇଁ ମୁଁ ସବୁ ସାମଗ୍ରୀ ରେଡ଼ି କରିଦେଇଛି: ଛତୁ, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ paste, tomato sauce, chilli sauce, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ସୋ ଆଜି ସେଟାକୁ ଚାଲନ୍ତୁ ପ୍ରିପାରେସନ୍ କରିବା। କଟାକଟି ଅଲରେଡ଼ି ସରିଯାଇଛି, ଅଳ୍ପ ଟିକେ ଅଛି, ସେଟା ମୁଁ କାଟିକିନା ସରେଇଦେବି।
ସୋ ଆମର କଟାକଟି ସରିଯାଇଛି। ବର୍ତ୍ତମାନ ଗ୍ୟାସ୍ ଲଗାଇବା ଚାଲନ୍ତୁ, ତେଲ ପକାଇବା ସେଠି। ତେଲ ଟିକେ ଗରମ ହେଇ ଆସିଲେ ଆମେ ସେଠି ଚିନି ଟିକେ ପକାଇବା, କାରଣ ସେଟା ଟିକେ ରେଡ଼୍ ଆସିଲେ ଭଲ ଲାଗିବ, ଚିଲି ଭଲ ଦେଖାଯିବ। ସୋ ଦେଖନ୍ତୁ, ରେଡ଼୍ ହେଇ ଆସିଲାନି, ଆମେ ସେଠି ପିଆଜ ଆଡ଼୍ କରିବା। ପିଆଜଟା ପୁରା ଭଲ ଭାବରେ କଷିଦେବା, ମାନେ ପୁରା ରଙ୍ଗ ହେଇ ଆସିଲେ। ପିଆଜ ଲାଲ ହେଇ ଆସିଲାଣି, ଏବେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ବି ରେଡ଼ି ହେଇ ଆସିଲେ ଆମେ ସେଠି ଅଦା ରସୁଣ ପେଷ୍ଟ ଦେବା। ଦେଖନ୍ତୁ, ସେଇଟା ଆମେ ଅଦା ରସୁଣ ପେଷ୍ଟ ବର୍ତ୍ତମାନ ଦେବା। ସେଟା ଭଲ ଭାବରେ କଷିଦେବା। ଭଲ ଭାବରେ ଟିକେ ଫ୍ରାଏ କଲା ପରେ ତାହିଁରେ ମସଲା ମସଲି ଆଡ଼୍ କରିବା। ଦେଖନ୍ତୁ, ଭଲ ଭାବରେ ପେତିପାତିଆରେ କଷିଦେବେ। ଲଙ୍କାଗୁଣ୍ଡ ଅଧ ଚାମଚ, ଜିରା ଗୁଣ୍ଡ ଅଧ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ। ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ତାର କଲର୍ କେତେ ବଢ଼ିଆ ଆସୁଛି, ମସ୍ତ ଦେଖାହେଉଛି। ଚିଲିଟା ବି ଭଲ ଲାଗିବ ମୋତେ ଲାଗୁଛି। ସୋ ଲାଷ୍ଟ ଯାଇକି ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ସେ ଟମାଟୋ ଆଡ଼୍ କରିବା। ଟମାଟୋ ପକାଇ ଟିକେ ଜଷ୍ଟ ଅଳ୍ପ ଦେବେ। ଚିଲିରେ ତ ଟମାଟୋ ପକାଯାଏନି, ଜଷ୍ଟ ଟିକେ ରାଗ ଅଂଶ ଛିକିବା ପାଇଁକି ଆମେ ଟମାଟୋ ଦେବା ସେଠି। ସୋ ଟମାଟୋଟା କଷେଇ ହେଇ ଆସିଲେ ସେଠି ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଆସିଲାଣି, ଆମେ ସେଠି ଏବେ ବର୍ତ୍ତମାନ ପକାଇବା ଚିଲି, ମାନେ ଚିଲି ସସ୍, ଲଙ୍କା ଚିଲି ସସ୍ ପକାଇବା। ଅଳ୍ପ ପକାଇବା, କାରଣ ଆମର କଞ୍ଚା ଲଙ୍କା ପଡ଼ିଛି, ଲଙ୍କା ଗୁଣ୍ଡ ବି ପଡ଼ିଛି। ସୋ ଅଳ୍ପ ପକାଇବା ଆମେ। ଏବେ ବର୍ତ୍ତମାନ ଆମେ ଟମାଟୋ ସସ୍ ପକାଇବା। ଚିଲି ସସ୍ ଚାମଚଟେ, ଟମାଟୋ ସସ୍ ଚାମଚଟେ। ତ ବର୍ତ୍ତମାନ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ତାର କଲର୍ କେତେ ବଢ଼ିଆ ହେଇ ଆସୁଛି, ମସ୍ତ ଦେଖାଯାଉଛି ତା କଲର୍ଟା। ବର୍ତ୍ତମାନ ସେଠି ଛତୁ ଆଡ଼୍ କରିଦେବା। ସୋ ଛତୁଟା ଆମର ଦେଖନ୍ତୁ କେତେ ୟେଲୋ ୟେଲୋ ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ଆପଣମାନେ ବି ଘରେ ବହୁତ ଇଜି ପ୍ରୋସେସ୍ରେ ବନେଇ ପାରିବେ, କିଛି ବି ମାନେ ଡିଫିକଲ୍ଟ ନାହିଁ ଏଠି। ଦେଖନ୍ତୁ, ତାର କଲରିଂ କେତେ ମସ୍ତ ଅଛି। କଲରିଂଟା ଏଇଥିପାଇଁ ଆସୁଛି, ଆମେ ଯେହେତୁ ତେଲରେ ଚିନି ପକାଇଥିଲେ। ଯେଉଁଥିରେ ବି ଚିକେନ୍ ହେଉ, ମଟନ୍ ହେଉ, ଯେଉଁଥିରେ ବି ଆପଣ ଯଦି ଟିକେ ଜଷ୍ଟ ଲାଇଟ୍ ଚିନି ପକାଇବେ, ତାହେଲେ ଆପଣଙ୍କର ଯାହା ବି ଜିନିଷଟା ଟିକେ ଭଲ ଦେଖାଯିବ, କଲରିଂଟା ଭଲ ଆସିବ। ସୋ ସେଥିପାଇଁ ମୁଁ ଚିନି ପକାଇଥିଲି। ବର୍ତ୍ତମାନ ଆମେ କ'ଣ କରିବା, ସେଟା ଭଲ ଭାବରେ କଷି ହେଲା ପରେ ବର୍ତ୍ତମାନ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, 5ରୁ 10 ମିନିଟ୍ ଘୋଡ଼େଇବେ ଆପଣ। ପୁରା କଷି ହେଇ ଆସିଲାଣି।
ପ୍ରାୟତଃ ପ୍ରସ୍ତୁତି ସରିଲାଣି, ଆଉ ଅଳ୍ପ କିଛିଟା କଷିବେ। ୱାଓ, ଦେଖନ୍ତୁ, ହେଇଗଲା ପ୍ରସ୍ତୁତି ଆମର। ମୀନାକୁ ସର୍ଭ କରିକି ଖାଇଦେବା। ସତରେ ଭଲରେ ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye, love you.